ଆରାଧ୍ୟ ଦେବତା ପ୍ରଭୁ ବୃନ୍ଦାବନ ବିହାରୀଙ୍କ ଅପାର କରୁଣାରୁ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଡ଼ାଠାରେ ଶିକ୍ଷାର ବିକାଶ ନିମନ୍ତେ 1977 ମସିହା ଜାନୁଆରୀ 1 ତାରିଖରେ ସ୍ଥାପିତ ହୁଏ ଏକ ମଣିଷ ତିଆରି କାରଖାନା, ଯାହାର ନାଁ ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଗୋଡ଼ା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଧନେଶ୍ୱର ସେନାପତିଙ୍କ ବଳିଷ୍ଠ ନେତୃତ୍ୱ ତଥା ସ୍ଥାନୀୟ ମୁରବୀ ଓ ଜନସାଧାରଣଙ୍କ ଅକ୍ଳାନ୍ତ ପରିଶ୍ରମରେ ଦଣ୍ଡାୟମାନ ହୁଏ ଏହି ବିଦ୍ୟାଳୟ। କାଜୁ ଜଙ୍ଗଲରୁ ଭାସି ଆସୁଥିବା କାଜୁ ଫୁଲର ମହମହ ବାସ୍ନା ଓ ବଙ୍ଗୋପସାଗରର ଲହଡ଼ିର ସୁମଧୁର ଶବ୍ଦ ଭିତରେ ଆରମ୍ଭ ହୁଏ ଶିକ୍ଷାଦାନ, ଯେଉଁ ଶିକ୍ଷାର ଫଳସ୍ୱରୂପ ଗୋଡ଼ା ଅଞ୍ଚଳରେ ଆରମ୍ଭ ହୁଏ ବିକାଶର ଅଗ୍ରଗତି। ଏହି ବିଦ୍ୟାଳୟର ପରିବେଶ ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ କରିବା ସହିତ ଜଣେ ଉତ୍ତମ ଶିକ୍ଷାର୍ଥୀ ହେବାର ଚେତନା ଉଦ୍ରେକ କରିଥାଏ। ବିଦ୍ୟାଳୟର ଫାଟକ ଭିତରକୁ ପ୍ରବେଶ କଲେ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଧନେଶ୍ୱର ସେନାପତିଙ୍କ ପ୍ରତିମୂର୍ତ୍ତି ପାଖରେ ଆପେ ଆପେ ମୁଣ୍ଡ ନଇଁ ଯାଇଥାଏ। ବିଦ୍ୟାଳୟର ଭିତରର ପରିବେଶ ବିଭିନ୍ନ ସବୁଜ ବୃକ୍ଷରାଜିରେ ପରିପୂର୍ଣ୍ଣ, ଯାହା ଏକ ସୌନ୍ଦର୍ଯ୍ୟମୟ ଶୀତଳ ପରିବେଶ ସୃଷ୍ଟି କରିଛି। ଏହି ବିଦ୍ୟାଳୟରେ ରହିଛି ବିଭିନ୍ନ ସୁନ୍ଦର ଫୁଲ ଓ ଫଳର ବଗିଚା। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନର ପାକଶାଳା ନିମନ୍ତେ ରହିଛି ଏକ ପନିପରିବା ବଗିଚା। ଏହି ବଗିଚାରେ ନାନା ରକମର ପନିପରିବା ଚାଷ କରାଯାଇଥାଏ। କମ୍ପ୍ୟୁଟର ଯୁଗରେ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ଏଠାରେ ରହିଛି ICT lab, ଯେଉଁଠି ପିଲାମାନଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷା ଦିଆଯାଇଥାଏ। ପ୍ରାଣକୃଷ୍ଣ ପରିଜା ବିଜ୍ଞାନାଗାରରେ ବିଭିନ୍ନ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା କରାଯାଇଥାଏ। ଧନ୍ଦାମୂଳକ ଶିକ୍ଷା ଗ୍ରହଣ ପାଇଁ ରହିଛି ଦୁଇଟି ବିଭାଗ। ଓ ଅଟୋମୋଟିଭ୍ ବିଭାଗରେ ମୋଟର ଯାନର ତିଆରି ଓ କାର୍ଯ୍ୟକାରିତା ସମ୍ପର୍କରେ ଶିକ୍ଷା ଦିଆଯାଇଥାଏ।
ବିଭିନ୍ନ ବିଷୟରେ ଉଚ୍ଚକୋଟୀର ଶିକ୍ଷାଦାନ ସହିତ ପିଲାମାନଙ୍କୁ ନୈତିକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥାଏ। ରିଟେଲ ବିଭାଗରେ ବ୍ୟବସାୟର ଦକ୍ଷତା, ଏହି ବିଦ୍ୟାଳୟରେ ରହିଛି ଆଦିକବି ସାରଳା ଦାସ ପାଠାଗାର, ଯେଉଁ ପାଠାଗାରରେ ଛାତ୍ରଛାତ୍ରୀମାନେ ନିଜର ରୁଚି ମୁତାବକ ବିଭିନ୍ନ ପୁସ୍ତକ ପଠନ କରିବା ପାଇଁ ସୁଯୋଗ ପାଇଥାନ୍ତି। ପାଠ ପଢ଼ିବା ସହିତ ସମାଜ ସେବାରେ ନିଜକୁ ବ୍ରତୀ କରିବା ପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ କାର୍ଯ୍ୟ କରନ୍ତି। ସେଗୁଡ଼ିକ ହେଲା Junior Red Cross, Scout and Guide, Student Police Cadet, Youth and Eco Club ଇତ୍ୟାଦି। ଖେଳକୁଦ ଓ ଯୋଗ ପ୍ରାଣାୟାମରେ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବ୍ୟାୟାମ, ଯୋଗ ଓ ବିଭିନ୍ନ ପ୍ରକାରର କ୍ରୀଡ଼ାରେ ଭାଗ ନେଇଥାନ୍ତି। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବିଜ୍ଞାନ, କ୍ରୀଡ଼ା ଏବଂ ବିଭିନ୍ନ କଳା କ୍ଷେତ୍ରରେ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇ ବିଦ୍ୟାଳୟର ସୁନାମ ଅର୍ଜନ କରିଆସୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ସଦାସର୍ବଦା ଚେଷ୍ଟା କରିଥାନ୍ତି। ବିଦ୍ୟାଳୟର ସମସ୍ତ କାର୍ଯ୍ୟକୁ କାଗଜପତ୍ର ମାଧ୍ୟମରେ ସମ୍ପାଦନ କରିବାର ଗୁରୁଦାୟିତ୍ୱ ବହନ କରନ୍ତି ବିଦ୍ୟାଳୟର କନିଷ୍ଠ କିରାଣୀ ଶ୍ରୀ ବୈକୁଣ୍ଠନାଥ ବିଶ୍ୱାଳ। ଅବସର ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧାରଣ ପ୍ରକୋଷ୍ଠରେ ବସି ଅଧ୍ୟୟନ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ସାଧନ ପ୍ରସ୍ତୁତ କରନ୍ତି। ଏହିଠାରୁ ମଧ୍ୟ ଆରମ୍ଭ ହୋଇଥାଏ ଶିକ୍ଷାଦାନର ପୂର୍ବ ପ୍ରସ୍ତୁତି। ବିଦ୍ୟାଳୟର ପଶ୍ଚାତ ଭାଗରେ ଏକ ବିସ୍ତୀର୍ଣ୍ଣ ପରିସୀମାକୁ ନେଇ ଖେଳ ପଡ଼ିଆ ଅବସ୍ଥିତ। ଏହି ଖେଳ ପଡ଼ିଆରେ ଛାତ୍ରଛାତ୍ରୀମାନେ କ୍ରୀଡ଼ା କସରତ କରିବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସମ୍ପନ୍ନ ହୋଇଥାଏ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଥିବା ସୁସମ୍ପର୍କ, ସୁସମନ୍ୱୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦର୍ଶ ହେବା ସହ ପ୍ରାଚୀନ ଗୁରୁକୁଳ ଆଶ୍ରମର ପରିବେଶ ସୃଷ୍ଟି କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ଏହି ବିଦ୍ୟାଳୟର ଶତାଧିକ ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଅନୁଦାନ ରାଶି ପ୍ରଦାନ ପୂର୍ବକ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱପ୍ନ ଦେଖନ୍ତି। ତଥାପି ମଧ୍ୟ ବିଦ୍ୟାଳୟରେ ରହିଛି ଅନେକ ଅଭାବ ଓ ଆବଶ୍ୟକତା। ସେଗୁଡ଼ିକ ହେଲା ପୁରୁଣା ଶ୍ରେଣୀ ଗୃହ ଗୁଡ଼ିକର ମରାମତି, ଶିକ୍ଷକ ଅଭାବ, ଉତ୍ତମ ବିଜ୍ଞାନାଗାର ଓ ପାଠାଗାର, ଅଡ଼ିଟୋରିୟମ, ରାତ୍ରି ଜଗୁଆଳି ଇତ୍ୟାଦି। ଏହିସବୁ ଅଭାବ ପୂରଣ ହୋଇପାରିଲେ ଏହି ବିଦ୍ୟାଳୟ ଏକ ଉଚ୍ଚ କୋଟିର ବିଦ୍ୟାଳୟରେ ପରିଣତ ହୋଇପାରିବ।